ମହମ୍ମଦ ସିରାଜଙ୍କ ବିଶ୍ୱ ରେକର୍ଡ। ଶ୍ରୀଲଙ୍କା ବିପକ୍ଷ ଫାଇନାଲରେ ବିରଳ ରେକର୍ଡ କଲେ ମହମ୍ମଦ ସିରାଜ। ଏସିଆ କପ୍ 2023ରେ ଶୋଚନୀୟ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କଲା ଶ୍ରୀଲଙ୍କା। ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 17, ମାନେ ଆଜି କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଉଥିବା ବେଳେ ଭାରତୀୟ ବୋଲର ଶ୍ରୀଲଙ୍କା ପାଇଁ ଘାତକ ସାଜିଛନ୍ତି। ଏକାକୀ ମହମ୍ମଦ ସିରାଜ ବୋଲିଂରେ ଶ୍ରୀଲଙ୍କାର ବ୍ୟାଟିଂ ଅର୍ଡର ଧ୍ୱଂସ ହୋଇଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଶ୍ରୀଲଙ୍କା ମାତ୍ର 10 ରନ୍ ପୂରା କରିନପାରି 4 ୱିକେଟ୍ ହରାଇ ସାରିଥିଲା। ଭାରତୀୟ ବୋଲରଙ୍କ କଡ଼ା ବୋଲିଂରେ ଶେଷରେ ଶ୍ରୀଲଙ୍କା ମାତ୍ର 15 ଓଭର 2ଟି ବଲ୍ରେ 50 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ମହମ୍ମଦ ସିରାଜ ଶ୍ରୀଲଙ୍କା ପାଇଁ ସବୁଠାରୁ ଘାତକ ସାବ୍ୟସ୍ତ ହୋଇଛନ୍ତି। ଆଜିର ମ୍ୟାଚ୍ରେ ସିରାଜ ଗୋଟିଏ ଓଭରରେ ଚାରୋଟି ୱିକେଟ୍ ନେଇଥିବା ବେଳେ 21 ରନ୍ ଦେଇ ମୋଟ ଛଅଟି ୱିକେଟ୍ ନେଇଛନ୍ତି। ଏହି ସଫଳତା ସହ ସିରାଜ ଏକ ବିରଳ ରେକର୍ଡ କରିଛନ୍ତି। ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ରେ ଦ୍ରୁତତମ 50 ୱିକେଟ୍ ପୂରଣ କରିଛନ୍ତି ସିରାଜ। ଏପରି କରିବାରେ ସେ ଚତୁର୍ଥ ଭାରତୀୟ ବୋଲର ହୋଇଛନ୍ତି। ସେହିପରି ମାତ୍ର 16ଟି ବଲ୍ରେ ପାଞ୍ଚଟି ୱିକେଟ୍ ନେଇ ସେ ଇତିହାସ ସୃଷ୍ଟି କରିଛନ୍ତି। ଆନ୍ତର୍ଜାତିକ କ୍ରିକେଟ ଇତିହାସରେ ଏହା ଦ୍ୱିତୀୟ ଥର ପାଇଁ ଘଟିଛି। ଏହା ପୂର୍ବରୁ ଶ୍ରୀଲଙ୍କାର ପୂର୍ବତନ ଦ୍ରୁତ ବୋଲର ଚାମିଣ୍ଡା ଭାସ୍ 2003ରେ ବାଂଲାଦେଶ ବିପକ୍ଷରେ 16ଟି ବଲ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ। ବର୍ତ୍ତମାନ ସିରାଜ ଭାସ୍ଙ୍କ ବିଶ୍ୱ ରେକର୍ଡ ସହିତ ସମାନ ହୋଇଛନ୍ତି।